ଲଙ୍ଗଳକଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ଷଡ଼ଙ୍ଗୀଙ୍କ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ କିଷାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀ ଓ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ସମସ୍ତେ ଷଡ଼ଙ୍ଗୀ ସାର୍ଙ୍କ ବ୍ୟକ୍ତିତ୍ୱକୁ ବହୁତ ପ୍ରଶଂସା କରିଥିଲେ। ଷଡ଼ଙ୍ଗୀ ସାର୍ ଜଣେ ବହୁତ ଭଲ ମଣିଷ ଥିଲେ। ସେ ଛାତ୍ରଛାତ୍ରୀଙ୍କୁ ନିଜ ପୁଅ ଝିଅ ଭଳି ପାଠ ପଢ଼ାଉଥିଲେ ବୋଲି ଲଙ୍ଗଳକଣ୍ଟା ଗ୍ରାମବାସୀ କହିଛନ୍ତି। ସାର୍ଙ୍କୁ ଗ୍ରାମବାସୀ ଏତେ ଭଲ ପାଉଥିଲେ ଯେ ତାଙ୍କୁ ବିଦାୟ ଦେବାବେଳେ ଗୋଡ଼ ଧୋଇ ଫୁଲ ଚନ୍ଦନ ଲଗାଇ ପୂଜା କରିବା ସହିତ ଭଜନ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଇଥିଲେ। ଶେଷରେ ଷଡ଼ଙ୍ଗୀ ସାର୍ଙ୍କୁ ସମସ୍ତେ ମିଶି ଡୁଙ୍ଗୁରିପାଲି ସ୍ଥିତ ତାଙ୍କ ବାସଭବନକୁ ଆଣି ଛାଡ଼ିଥିଲେ। ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଏତେ ଭଲ ପାଇବା ଦେଖି ସାରେ ତାଙ୍କ କୋହ ସମ୍ଭାଳି ପାରିନଥିଲେ।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା।